ପ୍ରଥମେ ନବୀନ ପଟ୍ଟନାୟକ ନମସ୍କାର କରୁଛି। ସିଏ ଯେପରି ଷଷ୍ଠ ଥର ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶା ରାଜ୍ୟରେ ହେବେ, ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖେ ଶତକୋଟି ପ୍ରଣାମ ଜଣାଉଛି। ତା ସାଙ୍ଗେ ଆମର ସାଂସଦ ମହାଶୟ ରାଜଶ୍ରୀ ମଲ୍ଲିକ ଦ୍ୱିତୀୟ ଥର ପାଇଁ ସାଂସଦ ହେଇ ଆମ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଆଉ ନିଆଳି ନିର୍ବାଚନ ମଣ୍ଡଳୀର ନାଁ ରଖିବେ, ସେଥିପାଇଁ ମୁଁ ଠାକୁରଙ୍କୁ ପ୍ରଣାମ କରୁଛି। ତାପରେ ଆମର ପ୍ରିୟ ବିଧାୟକ, ଯିଏକି ଆମ ସୁଖ ଦୁଃଖର ସାଥୀ, 14 ବର୍ଷ ହେଲା ଆମର ବାପର ସ୍ଥାନ ଅଧିକାର କରିଥିଲେ। ଆମେ ଆଜିଠୁ ମାଆମାନେ ତାଙ୍କର ମାଆର ସ୍ଥାନ ଅଧିକାର କରି ତାଙ୍କୁ ଆମ ପଣତ କାନିରେ ଘୋଡ଼େଇ ରଖିବୁ ବୋଲି ଚେଷ୍ଟା କରିଛୁ। ମୁଁ ସେଇ ପଣତ କାନିରେ ମୋ ମାଆମାନଙ୍କୁ ସମସ୍ତଙ୍କୁ ଆମ ବିଧାୟକ ଆଉ ସାଂସଦଙ୍କ ପାଇଁ ଭିକ୍ଷା ମାଗୁଛି। ଏଇ ପଣତ କାନିରେ ମୋ ମାଆମାନଙ୍କର କଲ୍ୟାଣ ଅଜାଡ଼ି ଦେଲେ ମୁଁ ବିଧାୟକ ପାଦ ତଳେ ନେଇ ଅଜାଡ଼ି ଦେବି। ସିଏ ଯେପରି ଜୁନ୍ 4 ତାରିଖ ଦିନ ଆମର ନିର୍ବାଚନ ମଣ୍ଡଳୀରେ ରାଜ୍ୟର ରାଜାର ମୁକୁଟ ପିନ୍ଧି ଆମ ପାଖକୁ ଆସି ଏହି ସଭା କାର୍ଯ୍ୟ ତୁଲେଇବେ।